ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାକୁ ନେଇ ଆସିଲା ବଡ଼ ସୂଚନା। ଆସୁଛି ଭୀଷଣ ବାତ୍ୟା, ଫନି ଠାରୁ ବି ଭୟଙ୍କର ରହିବ ବାତ୍ୟା, ଅତି ବଡ଼ ଆକାର ଧାରଣ କରିବ ବାତ୍ୟା। ଏଭଳି କିଛି ସୂଚନା ଦେଇଛି ପାଣିପାଗ ବିଭାଗ। ସୁପର ସାଇକ୍ଲୋନ୍ ପରେ ସିଭିୟର ସାଇକ୍ଲୋନ୍ରେ ପରିଣତ ହେବ ବାତ୍ୟା। ଆସନ୍ତା 11 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ଭୀଷଣ ରୂପ ନେବ ଏବଂ ଓଡ଼ିଶା ଉପକୂଳରୁ 300 କିଲୋମିଟର ଦୂର ଦେଇ ଗତି କରିବାର ସମ୍ଭାବନା କରିଛି ବିଭାଗ। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 12ରୁ 14 ତାରିଖ ମଧ୍ୟରେ କେଉଁ ସବୁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ ବର୍ଷା ସାଙ୍ଗକୁ ଝଡ଼ ତୁଫାନ, ନିଶ୍ଚୟ ଜାଣନ୍ତୁ, ଯାହାକି ଏବେ ଏବେ ପାଣିପାଗ ବିଭାଗ ସୂଚନା ଦେଇଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ବଙ୍ଗୋପସାଗରରେ ଘନଉଛି ବାତ୍ୟା ଆଶଙ୍କା। ବାତ୍ୟା ଭୀଷଣ ରୂପ ନେବ, ଆଗାମୀ 24 ଘଣ୍ଟା ମଧ୍ୟରେ ଡିପ୍ରେସନରେ ପରିଣତ ହେବା ନେଇ ସୂଚନା ଦେଇଛି ବିଭାଗ। ଏପଟେ ଭୁବନେଶ୍ୱର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବାତ୍ୟାକୁ ନେଇ ଦେଇଛନ୍ତି ନୂଆ ଅପଡେଟ୍। ସନ୍ଦୀପ ପଟ୍ଟନାୟକ କହିଛନ୍ତି, ଆସୁଥିବା ବାତ୍ୟା ଅତି ବଡ଼ ଆକାର ଧାରଣ କରି 11 ତାରିଖ ବେଳକୁ ବାତ୍ୟାରେ ପରିଣତ ହୋଇଥିବ। 12 ତାରିଖ ବେଳକୁ ଅତି ଭୀଷଣ ବାତ୍ୟା, ପୁଣି ଥରେ 13 ତାରିଖ ବେଳକୁ ଏହା ଅତ୍ୟନ୍ତ ଭୀଷଣ ବାତ୍ୟାରେ ପରିଣତ ହୋଇଥିବ, ଯାହାକି ବଡ଼ ଆକାର ଧାରଣ କରିବା ସହ ଓଡ଼ିଶା ଉପକୂଳରୁ 300ରୁ 400 କିଲୋମିଟର ଦୂର ଦେଇ ଗତି କରିବ ଏବଂ ଏହାର ପ୍ରଭାବରେ ଓଡ଼ିଶାର ପୁରୀଠାରୁ ବାଲେଶ୍ୱର ମଧ୍ୟରେ କେତେକ ଅଞ୍ଚଳରେ ଜାରି ରହିବ ବର୍ଷା। ପବନର ବେଗ 30ରୁ 40, ସମୟ ସମୟ 60 କିଲୋମିଟର ଯିବାର ଏବେଠାରୁ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ତେବେ ବାତ୍ୟା ବଡ଼ ଆକାର ଧାରଣ କଲେ ଏଇଭଳି ସ୍ଥିତି ଦେଖିବା ପାଇଁ ମିଳିବ ଏବଂ ବଡ଼ ଆକାର ଧାରଣ ନ କଲେ ଏହା ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏବଂ 14ରୁ 15 ତାରିଖ ମଧ୍ୟରେ ଉପକୂଳ ମୁହାଁ ହେବ ବାତ୍ୟା। ବାଂଲାଦେଶ ଏବଂ ମ୍ୟାମାର ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା, ଏଭଳି କିଛି ସୂଚନା ଦେଇଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ। ଏପଟେ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା କହିଛି, ଏହା ଓଡ଼ିଶା ତଟରେଖା ଦେଇ ଯାଇପାରେ। ଯଦି ଏହା ଓଡ଼ିଶା ଉପକୂଳ ଦେଇ ଗତି କରେ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ବର୍ଷା ସାଙ୍ଗକୁ ପବନ ଜାରି ରହିବ।